ଛାତ୍ରୀ, ସମସ୍ତ ଯୁବକ ଯୁବତୀ, ସମସ୍ତେ ମା ଭଉଣୀମାନେ, ଯୁବକ ଭାଇମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ମିଶି ତୁଳସୀ ପତ୍ର ପଞ୍ଚାୟତ ଲେଭେଲରୁ ବ୍ଲକକୁ ପଠାଇବେ। ଯେ ନ ପଠାଇଲେ ଅନ୍ୟ କାହା ହାତରେ ମଧ୍ୟ ପଠାଇବେ ଏବଂ ବ୍ଲକ ସଭାପତି ମାନେ ଆସି ଜିଲ୍ଲା ସଭାପତି ପାଖରେ ପହଞ୍ଚି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସମସ୍ତେ ଆସି ଡିସେମ୍ବର 1 ଏଇଠି ପହଞ୍ଚିବେ। ବିଜେଡ଼ି ସରକାର ଯେଉଁ ଏକଛତ୍ରବାଦୀ ସରକାର, ଯେତେ ଦିନ ପର୍ଯ୍ୟନ୍ତ ମନ୍ଦିର ଯେଉଁ ଆମର ଦାବି ଯାକ ଆମେ ଦେଇଛୁ, ସେ ଦାବି ଯଦି ପୂରଣ ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଆଗକୁ ମଧ୍ୟ ତୀବ୍ରତର ହେବ। ସେଥିପାଇଁ ସରକାର ଦାୟୀ ରହିବେ। ତେଣୁକରି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରି, ପ୍ରଣାମ କରି ଅନୁଗ୍ରହ କରୁଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହୁ ଏବଂ ଆମେ ଯାହା ଦାବି କରୁଛୁ, ଠାକୁର ଏବଂ ଭକ୍ତଙ୍କ ମଝିରେ ଯେଉଁ ସାଜିଛି ବାଡ଼ ହେଇକି ଠିଆ ହେଇଛି ବିଜେଡ଼ି ସରକାର, ସେମାନେ ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲି ରତ୍ନଭଣ୍ଡାର ଯାହା ଯାହା ଆମର ଦାବି ଅଛି ଏବଂ ଅନ୍ୟାନ୍ୟ ଦାବି ଯାକ ଯେଉଁଟା ଅଛି ସେସବୁ ପୁରା ନ କଲେ ଆନ୍ଦୋଳନ ପୁଣି ଆଉ ଥରେ ତୀବ୍ରତର ହେବ। ଧନ୍ୟବାଦ।
କଂଗ୍ରେସ ପାଇଁ ବର୍ତ୍ତମାନ ସମୟରେ ଏ ଗୋଟିଏ ମୁଦ୍ଦା ରହିଯାଇଛି କି, ଯେହେତୁ ଲୋକଙ୍କ ଭାବାବେଗ ଜଗନ୍ନାଥଙ୍କ ସହ ଜଡ଼ିତ, ଭଜନ କୀର୍ତ୍ତନ କରିବା, ତାପରେ ତୁଳସୀ ଯାତ୍ରା କରିବା, ତା ନହେଲେ ଆଉ କିଛି ଆଧ୍ୟାତ୍ମିକ ମାର୍ଗରେ ଆନ୍ଦୋଳନ କରିବା, କଂଗ୍ରେସ ଏ ଗୋଟିଏ ମୁଦ୍ଦାରେ ଫୋକସ୍ କି ଏବେ?
ବର୍ତ୍ତମାନ ଆଗକୁ ଏକ୍ଜିକ୍ୟୁଟିଭ ବଡି ମିଟିଂ ଅଛି। ଏକ୍ଜିକ୍ୟୁଟିଭ ମିଟିଂରେ ଆମର ସ୍ଥାୟୀ କରାହେଇଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ନିଆହେବ। ଆଗାମୀ 2 ତାରିଖ ଦିନ ସବୁ ଡେଟ୍ ଫାଇନାଲ୍ ହେଇନି। ବ୍ଲକ ପ୍ରେସିଡେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟମାନଙ୍କର କନଭେନସନ୍ ମଧ୍ୟ ଡେଟ୍ ରଖାହେଇଛି। ଆଗକୁ କେଉଁ କେଉଁ ନିଷ୍ପତ୍ତି ନିଆଯିବ, ଓଡ଼ିଶା ସରକାର corruption case, mining scam, chit fund scam, ଡାଲି ସ୍କାମ୍, ବାଲିର ସ୍କାମ୍, ଯାହା ସ୍କାମ୍ ଅଛି, ହେଲ୍ଥ ସ୍କାମ୍, ଇଲେକ୍ଟ୍ରିସିଟି ସ୍କାମ୍, ଯାହା ଯାହା ଅଛି ସେସବୁ ଭିତରେ ତିଆରି ଚାଲିଛି ସବୁ ଜିନିଷ। ସେସବୁ ଯାହା ପ୍ରିପେୟାର କରାଯାଉଛି, ସେସବୁ ବିଷୟରେ ସରକାରଙ୍କୁ ଘେରିବା ପାଇଁ ଆଗାମୀ ଦିନରେ ଆମର ସେ କାର୍ଯ୍ୟକ୍ରମ ଯାକ ଆମେ ହାତକୁ ନେବାର ଅଛି। ଏକ୍ଜିକ୍ୟୁଟିଭ ବଡି ମିଟିଂ ବସିଲା ପରେ ସ୍ଥାୟୀ ହେବ କେଉଁ ଡେଟ୍ରେ କେବେ କେବେ କରାହେବ।
ତୁଳସୀ ସଂଗ୍ରହ କାର୍ଯ୍ୟକ୍ରମ କେବେଠୁ ଷ୍ଟାର୍ଟ ହେବ?
ଆରମ୍ଭ ଆଜିଠୁ ଯେଉଁଟା ଆମେ ଆରମ୍ଭ କଲୁ। ବର୍ତ୍ତମାନ ଆମର ସେଠିକା ଯେଉଁ ଜିଲ୍ଲା ସଭାପତିମାନେ ଅଛନ୍ତି, ତାଙ୍କର ସେମାନେ ତାଙ୍କର ଅଫିସ ବେରର୍ସମାନଙ୍କୁ ପଠାଇ ବ୍ଲକମାନଙ୍କୁ ଯିବେ, ବ୍ଲକମାନଙ୍କୁ ଯାଇ ପଞ୍ଚାୟତକୁ ଯିବେ। 2-4 ଦିନ ରହିକରି ସେମାନେ ତାଙ୍କର କାର୍ଯ୍ୟକ୍ରମ ଯାକ ଆରମ୍ଭ କରିଦେବେ।
ଯେତେ ସ୍କିମ୍ ଅଛି ସେତେ ସ୍କାମ୍ ଅଛି।
ସ୍କାମ୍ରେ ବୁଡ଼ି ରହିଛି ବିଜେଡ଼ି ସରକାର।
ଯେତେ ସ୍କିମ୍ ଅଛି ସେତେ ସ୍କାମ୍ ଅଛି, ସେଇଟା ତ ଭିନ୍ନ କଥା। କିନ୍ତୁ ସରକାର ତ ବାରମ୍ବାର କହୁଛନ୍ତି ଯେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ହିଁ ଚାରିଦ୍ୱାର ଖୋଲାଯିବ। ସୁରକ୍ଷା, ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିରୁ ଏବେ କେବେ ବି ଖୋଲାଯିବ ନାହିଁ, ସରକାର ସ୍ପଷ୍ଟ କରିଛନ୍ତି।
ଆଚ୍ଛା, ଯଦି
ସରକାର ଏପର୍ଯ୍ୟନ୍ତ ଏକଥା କହିନାହାନ୍ତି, ପରିକ୍ରମା ପ୍ରକଳ୍ପ କଥା କହିଛନ୍ତି, ଚାରିଦ୍ୱାର ଖୋଲିବା।
କାହାକୁ?
କହିଛନ୍ତି, ଗଣମାଧ୍ୟମକୁ କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଇଗଲା ପରେ ଚାରିଦ୍ୱାର ଖୋଲାଯିବ।
ଖୋଲାଯିବନି, ସେ ବିଷୟରେ ଚିନ୍ତା
ଚିନ୍ତା କରାଯିବ, ଖୋଲାଯିବନି, ଚିନ୍ତା କରାଯିବ। ଏବଂ ରତ୍ନଭଣ୍ଡାର ନାଁ ବି ଉଠଉନାହାନ୍ତି। କେତେ ପୂର୍ବପୁରୁଷ ସେଥିରେ ଆମର ଦେଇଛନ୍ତି ଆଉ କେତେ ପଇସା ସେଥିରୁ ଗାୟବ ହେଇଛି, କେଉଁ ହେଇଛି, ସେଥିପାଇଁ ସେମାନେ ଖୋଲୁନାହାନ୍ତି। କେବେ ଚାବି ହଜି ଯାଉଛି ତ ଏବେ ଆଉ କ'ଣ ହେଉଛି। ତ ଏଥିପାଇଁ ରତ୍ନଭଣ୍ଡାର କଥା ମେନ୍, ସେଟା ବି କେତେ ହଡ଼ପଡ଼ ହେଇଛି, କ'ଣ ହେଇଛି, ଲୋକମାନଙ୍କ ଭିତରେ ଯେଉଁ ଭାବନା ସୃଷ୍ଟି ହେଉଛି ସେଟା କ୍ଲାରିଫାଏ କରିବେ। ସନ୍ଦେହ ଯେଉଁଟା ଅଛି ସନ୍ଦେହ ଦୂର କରନ୍ତୁ ସରକାର। ଆଜ୍ଞା,
ତୁଳସୀ ଯୋଉ ସଂଗ୍ରହ କରିବେ, ସେ ପଞ୍ଚାୟତରୁ ବ୍ଲକ, ସେ କଣ ଚାଲିକି ଆସିବେ ନା କଣ କେମିତି?
ସବୁ ପରା ସବୁ ବ୍ଲକରୁ ଗୋଟେ ଗୋଟେ ଗାଡ଼ି ଆସିବ କହିଲି ମୁଁ। ପ୍ରତ୍ୟେକ ବ୍ଲକରୁ ଗୋଟେ ଗୋଟେ ଗାଡ଼ି ବ୍ଲକ ସଭାପତି ମାନେ ଧରିକରି ଜିଲ୍ଲା ସଭାପତି ନେତୃତ୍ୱରେ ଆସି ଭୁବନେଶ୍ୱରରେ ପହଞ୍ଚିବେ।
ଚାଲିକି ନା ଗାଡ଼ି?
ଗାଡ଼ିରେ ଆସିବେ ଏଠି।
ନା ଆପଣମାନେ ଭୁବନେଶ୍ୱରରୁ ପୁରୀ ଚାଲିକି?
ନାଇଁ, ସବୁ ଗାଡ଼ିରେ ଯିବେ ସମସ୍ତେ।
ତୁଳସୀ ଯାତ୍ରା।
ତୁଳସୀ ଯାତ୍ରା ପରା ଏଇଟା, ତୁଳସୀ ଯାତ୍ରା ଯିବ ବଡ଼ଦାଣ୍ଡ ପର୍ଯ୍ୟନ୍ତ।
ବଡ଼ଦାଣ୍ଡ ଚାଲିକି।